ପରିବା 100 ଉପରେ। ଆମେ କେତେ କମାମୁ ଯେ କେତେ
ନାଇଁ, ସେଇ ପରିବାରେ ତ ଟମାଟର ପଡବା, ଟମାଟର ତ ସବୁ କିଛି। ଶ୍ରାବଣ ତ ଏଇଥର ଦୁଇଟା ପଡିଲାନ, 2 ମାସ। ଯଦି ଏତେ ରେଟ୍ ହବା ହେଲେ 2 ମାସ ଆମେ କେମିତି ଚଳମୁ? ଆମିଷ ତ ଘରକେ ପୁରା ନେଇଯାଏ, ହେଲେ ପରିବା ମହଙ୍ଗା, ଟମାଟର ମହଙ୍ଗା, ତ 2 ମାସ ତ ଆମକୁ ଚଳବା ଲାଗି ମୁସ୍କିଲ ହେଇଯାଉଛି ନା। ସେଥିଲାଗି ସେ ପୂଜା ପାଠ କର୍ମୁ ବେଲେ କିଛି କିଛି ପରିବା ଆଣିକି ତ ପୂଜାରେ ଖାଇପାରମୁ ନା, ଆମିଷ ନାଇଁ ଖାଇଲେ ବି। ଯଦି ଖାଇ ନା ପାରବେ ବେଲେ କାଣା ଖାଇମୁ ଆମେ? ପରିବା ଯଦି ରେଟ୍ ହବା କାଣା ଖାଇମୁ? କାଣା ଖାଇକରି ବଞ୍ଚମୁ? ହଁ, ଟମାଟର ତ ଶସ୍ତା ଥିଲେ ଗୋଟେ ପୁଡ଼ିକି ତ ଖାଇପାରମୁ ନା। ସରକାର କିଛି ପଦକ୍ଷେପ ନେବେ ତ ସିନା ଶୁଣବେ କଥା ବୋଲେ ଶୁଣବେ, ଯଦି କିଛି ମୁଣ୍ଡକେ ଢୁକାବେ ବୋଲେ ସିନା କରିପାରିବେ କିଛି ସୁବିଧା। ଯେତେ
ନାଇଁ ଚିନ୍ତା ଲାଗୁଛେ, ଟଙ୍କା ସରିଯାଉଥିବା।
ବାପରେ, ଯଦି ବ୍ୟାଗ୍ ଧରିକି ଯିମୁ, ପଇସା ଧରିକି ଯିମୁ, ବ୍ୟାଗ୍ ତ ପୁରା ନାଇଁ ହବା, ଅଧା ବ୍ୟାଗ୍ ବି ନାଇଁ ହବା, ପଇସା ସରିଯାଉଛେ, ପକେଟରୁ ପଇସା ହିଁ ସରିଯାଉଛେ। ବୋଲେ କେନ୍ତା ଘରକେ ଆସିଲେ ଚିନ୍ତା ପଶି ଯାଉଛେ କାଣା ରାନ୍ଧମୁ ବୋଲି।
ପନିପରିବାର କଥା କହନି, ପନିପରିବା ତ 500 ଟଙ୍କାର ଆଣିଲେ ବି ବେଗ୍ ନି ପୁରବା। ଛୁଆ ପିଲା ମାନେ ଯେ ଟମାଟର ଭଜା ନି ହେଲେ ଭାତ ଖାଇବାର୍ ନି। ଆମେ ଯେ ସୁଗର ପେସେଣ୍ଟ, ଖାଲି ଆଳୁ ଖାଇବାର ବି ମନା, ଶ୍ରାବଣ ମାସ ଆଇଁଷ ବିଷର ମନା, ତ କେନ୍ତା କରି ଚଳମୁ? ଏତେ ଏତେ ପରିବା ରେଟ୍, ଇଟା କେନ୍ତା କାର ଆଖିକେ ନି ଦିଶୁଛି। ଇଟା ମାନେ ବହୁତ ହଇରାଣ ହେବାକେ ପଡୁଛି।
କିଛି ନି ହେଲେ ଟମାଟର ହେଲେ ବି ଚଳି।
କିଛି ନି ହେଲେ ଟମାଟର ହେଲେ ପୁଡ଼େଇ କରି ହେଲେ ଛୁଆ ପିଲା ଭାତ ଖାଇବେ। ପ୍ରତ୍ୟେକ ପରିବା 100 ଉପରେ ବୋଇଲେ କେତେ ଟଙ୍କା କମାମୁ ଯେ ଆମେ ଖାଲି ପରିବା ଖାଇମୁ? ଭାତ ଚାଉଳ 2 ଟଙ୍କା ଦେଲେ କେଜି କାଣା ହଉଛେ ସରକାର, ପରିବା ତ 200 ହେଇଯାଉଛି। ବୋଇଲେ ପ୍ରତ୍ୟେକ ପରିବା ଚିଜ୍ ଟମାଟର ଟିକେ ଶସ୍ତା ହେଲା ତାହିଁ ଗୋଟେ ହେଲେ କଥା ହେଲା। ପ୍ରତ୍ୟେକ ଚିଜ୍ ମହରକ।
ଏହା ତ ବହୁତ ରେଟ୍ ବଢ଼ିଗଲା ଆଜ୍ଞା। 100 ତକ ହେଲେ ବି ଗୋଟେ ପ୍ରକାର ଚଲୁଥିଲା, 100ରୁ ବି ଅଧିକା ହେଇଗଲା, 120 ଇହାଦେ ବିକ୍ରି ହେଉଛି। ବାକି ପରିବା ବି ରେଟ୍ ଥିଲେ ବି ପାତଲଘଣ୍ଟା ଟିକେ ଶସ୍ତା ହେତା ବୋଲେ ଟିକେ ସୁବିଧାରେ ଲୋକ ତାମାନେ ଚଳିପାରତେ। ଏଇଟା ପାତଲଘଣ୍ଟା ରେଟ୍ ହେଇଯିବାକେ ଲୋକ କିଣି ବି ନେଇ ପାରବାର୍ ନ। ଏଇଟା ପରେ ଆଜ୍ଞା କେଜି ନେବାର ଜାଗାରେ ଅଧା କେଜି ପାଇ ନଉଛୁ, ଆଡ଼ଜଷ୍ଟ କରୁଛୁ, ଆର୍ କାଁ କରିବୁ? ସବୁ ତରକାରୀ ଲାଗୁଛି ପାତଲଘଣ୍ଟା ନା, ବୋଇଲେ ଏଇଟା ବେଶୀ ରେଟ୍ ହେଇଯିବାକେ ଆମକୁ ଟିକେ ଅସୁବିଧା ହଉଛି। ଆଉ କେନ୍ତା ଟିକେ ଶସ୍ତା ହେଇପାରତା ବୋଇଲେ ଲୋକ ଟିକେ ଉପକୃତ ହେତେ। ନିହାତି ପଦକ୍ଷେପ ନେବାର କଥା। ଆଉ ଟମାଟୋ କମ୍ ସେ କମ୍ ଟମାଟୋ ଟିକେ ଚିପ୍ ହେବାର କଥା।
ଇଟା ତ ଚାଷ ତ ହେବାନି, ଚାଷୀ ତ ଚାଷ କରବାର୍ ବି ନାଇଁ। ଯେନ୍ଟା ମେଲା ପଡ଼ିଛେ ସବୁ ତ ସେନ୍ ବେଙ୍ଗଲୋରରୁ ହଉଛେ। ଗୁଟେକେ ଆମେ 2300, 2200, 2300 ଟଙ୍କା ଘିନମୁ ଆଜ୍ଞା, କେତେ ଟଙ୍କା ବିକମୁ? ଆମକୁ ତ ପଡ଼ିଗଲା 110 ଟଙ୍କା। କେତେ ଫଟା ତଟା ଅଛେ ତେଲ, ଏଇଟା କାହାକେ ଦେମୁ? ଏତ୍କି ପଇସା ଘିନୁ ବାଲେ ବି କହୁଛନ୍ ଏତ୍କି ଟଙ୍କା କେନ୍ତା କରି ବଢ଼ିଗଲା। ଚାଷୀ ତ ଚାଷ କରବାନି ଆଜ୍ଞା, କେନ୍ତା କର୍ମା କହୁନ୍? ଆପଣ ଆମକୁ ବି ଖରାପ ଲାଗୁଛି। ଆମେ ଗୋଟେ ଗ୍ରାହକ ପାବାଲେ 120 ଟଙ୍କା ବେଲେ ଆମକୁ ବି ଖରାପ ଲାଗୁଛି। ଆମେ ଯଦି 110 ଟଙ୍କା ଘିନି ପାରୁଛୁ, ତାକୁ 110 ଟଙ୍କା ବେଲେ ଆମକୁ ବି ପୋଷେନି କି ତାହାକୁ ବି ପୋଷେନି। ଆମେ ଯଦି 110 ଟଙ୍କା ଘିନୁଛୁ, 110 ଟଙ୍କା ତ ବିକି ପାରୁନି, ହେଲେ 120 ଟଙ୍କା ବିକା ହଉଛି ଆଜ୍ଞା।